ଯୁବ ସମାଜସେବୀ ସାଇ ଶୁଭମ ରକ୍ତଦାନ ଶିବିର ଆୟୋଜନ କରି ଏକ ନିଆରା ଢଙ୍ଗରେ ଆଜି ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ଆଜିକାଲି ଗାଁଠାରୁ ସହର ପର୍ଯ୍ୟନ୍ତ ଯୁବପିଢ଼ି ନିଜର ଜନ୍ମଦିନକୁ କେକ୍ କାଟି ଚାକଚକ୍ୟ ଓ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଥିବାର ଦେଖିବାକୁ ମିଳୁଥିବା ବେଳେ, ସାଇ ଶୁଭମର ଏହିସବୁର ଉର୍ଦ୍ଧ୍ୱରେ ରହି ଆଗାମୀ ଭବିଷ୍ୟତ ଓ ପରିବେଶକୁ ଦୃଷ୍ଟିରେ ରଖି ନିଜ ଜନ୍ମଦିନର ସାଙ୍ଗମାନଙ୍କ ସହ ରାଜ୍ୟରେ ରକ୍ତର ଅଭାବ ଦୂର ନିମନ୍ତେ ସାଇ ସିଦ୍ଧି ଫାଉଣ୍ଡେସନ ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ଇଟାମାଟିର ଯୁବ ସମାଜସେବୀ ସାଇ ଶୁଭମ ତାଙ୍କର ଜନ୍ମଦିନ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ନୟାଗଡ଼ ବିଧାୟକ ଡା ଅରୁଣ କୁମାର ସାହୁ ଉଦ୍ଘାଟନ କରିଥିଲା ବେଳେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲାର ସୁପରିଚିତ ବରିଷ୍ଠ ସମାଜସେବୀ ଦାମ ସାହାରେ, ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଗୁରୁପ୍ରସାଦ ଜେନା, ଜିଲ୍ଲା ଛାତ୍ର ବିଜେଡି ସଭାପତି ଯୁଧିଷ୍ଠର ବେହେରା, ଭାଗୀରଥୀ ବାଇ, ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଡ ସାହୁ ଯୁବବର୍ଗଙ୍କ ମହତ୍ଵ ଉଦ୍ଦେଶ୍ୟ ଓ ଏଭଳି ମହତ କାମକୁ ପ୍ରଶଂସା କରିଥିଲେ। ଦୀର୍ଘ 5 ବର୍ଷ ହେବ ଯୁବ ସମାଜସେବୀ ସାଇ ଶୁଭମ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରି ଆସୁଛନ୍ତି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ରକ୍ତଦାନ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ସାଇ ଶୁଭମ ଧନ୍ୟବାଦ ଜଣାଇଥିଲେ। ଆୟୋଜିତ ଏହି ରକ୍ତଦାନ ଶିବିରର କାର୍ଯ୍ୟକ୍ରମରେ ଶୁଭଙ୍କର ପ୍ରଧାନ, ଦେବାଶିଷ ସାହୁ, ଆସୀନ ସେଠୀ, ଚିନ୍ମୟ ବେହେରା, ରାହୁଳ ମନ୍ଥନ, ବିଶ୍ୱଜିତ ପଡ଼ି ଏବଂ ରଞ୍ଜିତ କୁମାର ସାହୁ ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ।
ଲକ୍ଷ୍ୟ ବୋଲେ ଆମେ ଯେତେବେଳେ ମେଡ଼ିକାଲରେ ଦେଖିଲେ ରକ୍ତର ସମସ୍ୟା ରହୁଛି ବହୁତ। 2019 ମସିହାରୁ ଜନ୍ମଦିନ ପ୍ରଥମେ ତା ପୂର୍ବରୁ କେକ୍ ଫେକ୍ କାଟିକି ସାଙ୍ଗମାନଙ୍କ ସହିତ ସେଲିବ୍ରେସନ୍ କରୁଥିଲେ। 2019 ମସିହାରେ ଯେତେବେଳେ ଏମିତି ଜାଣିଲେ, ଗୋଟେ ସାହସ ହେଲା ଗୋଟେ କରିବା ପାଇଁ ନିଜେ। ସେ ସମୟରେ 55 ୟୁନିଟ୍ ପ୍ରଥମେ ଫାଷ୍ଟ ବର୍ଷ ହେଇଥିଲା, 2019 ମସିହା, 20 ମସିହା କଥା କହୁଛି। ତାପରେ ଲକଡାଉନ୍ ହେଲା, କୋଭିଡ଼ ଯେତେବେଳେ ହେଲା, କୋଭିଡ଼ ସମୟରେ ବି ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ କରିଥିଲୁ। ସମସ୍ତଙ୍କ ସହଯୋଗରେ ଏଇ କାମ ହେଉଛି। ଯେତିକି ଆମ ଭାଇମାନେ ନୟାଗଡ଼ର ସମସ୍ତଙ୍କ ସହଯୋଗରେ ହେଉଛି କାମ। ଆଉ ଆଗକୁ ମଧ୍ୟ ଏଇଟା ସବୁ ବର୍ଷ କରିବାକୁ ଆମେ ରଖିଛୁ ଆଶା। ଏବେ ମୁଁ ଆମର ଏଇଟା 8 ଥର ମୁଁ ଦେଇସାରିଲିଣି ନିଜେ। 550 ୟୁନିଟ୍ ପ୍ଲସ୍ କଲେକ୍ସନ୍ ସରିଲାଣି ଏବେ ବର୍ତ୍ତମାନ। ନା, ନୟାଗଡ଼, ଭୁବନେଶ୍ୱରରେ ବି କ'ଣ ଦରକାର ପଡ଼ିଲେ ଆମେ ଯାଇକି ଦେଉଛୁ ବ୍ଲଡ଼। ପିଲାମାନଙ୍କୁ ବି କୁହାହେଉଛି କେତେଟା ଯାଇକି ବାହାରେ ଦେବା ପାଇଁ ବ୍ଲଡ଼। ମେଡ଼ିକାଲରେ ଯେତେବେଳେ ରକ୍ତର ସମସ୍ୟା ଦେଖିବାକୁ ମିଳିଲା, ସେ ସମୟରେ ସାହସ ହେଉନଥିଲା କରିବା ପାଇଁ। ପ୍ରଥମ ଥର ପାଇଁ 2019 ଲାଷ୍ଟକୁ ସାହସ ହେଲା ଟିକେ କରିବା ପାଇଁ। କଲା ପରେ ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ତ ସବୁ ଠିକ୍ଠାକ୍ ବର୍ତ୍ତମାନ ଚାଲିଛି। ସବୁଦିନ ପାଇଁ ସବୁ ବର୍ଷ କରିବାକୁ ଚେଷ୍ଟା ଚାଲିଛି, ବଞ୍ଚିଥିଲା ପର୍ଯ୍ୟନ୍ତ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।